ନମସ୍କାର, ମୁଁ ଆନ୍ଭି ଆଦ୍ରିକା। ମୁଁ ଚତୁର୍ଥ ଶ୍ରେଣୀରେ ପଢ଼େ। ଆଜି ଆମେ ଜାଣିବା ଗଛ କିପରି ଖାଦ୍ୟ ପ୍ରସ୍ତୁତ କରେ। ଗଛ ହେଉ ବା ପ୍ରାଣୀ, ବଞ୍ଚିବା ପାଇଁ ସମସ୍ତଙ୍କର ଖାଦ୍ୟ ଦରକାର। ପ୍ରାଣୀ ଖାଦ୍ୟ ପାଇଁ ଗଛ ଉପରେ ନିର୍ଭର କରେ, ହେଲେ ଗଛ ତା ଖାଦ୍ୟ ସେ ନିଜେ ପ୍ରସ୍ତୁତ କରେ। ଚେର ମାଟିରୁ ଶୋଷି ଆଣୁଥିବା ଜଳ କାଣ୍ଡ ସାହାଯ୍ୟରେ ପତ୍ରକୁ ପଠାଏ। ପତ୍ରରେ ଥିବା ସବୁଜ କଣା ବା କ୍ଲୋରୋଫିଲ୍ ସୂର୍ଯ୍ୟାଲୋକକୁ ଧରି ରଖିପାରେ। ସେହି କ୍ଲୋରୋଫିଲ୍ ଯୋଗୁଁ ପତ୍ରର ରଙ୍ଗ ସବୁଜ ହୋଇଥାଏ। ପତ୍ରରେ ଥିବା ରନ୍ଧ୍ର ବା ଷ୍ଟୋମାଟା ସାହାଯ୍ୟରେ ଗଛ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ରହଣ କରେ ଏବଂ ରୋଷେଇ କାର୍ଯ୍ୟ ଆରମ୍ଭ କରେ। ସୂର୍ଯ୍ୟାଲୋକ ଏବଂ ସବୁଜ କଣାର ଉପସ୍ଥିତିରେ ଅଙ୍ଗାରକାମ୍ଳ ଏବଂ ଜଳ ମିଶି ଗ୍ଲୁକୋଜ ବା ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ ହୁଏ ଏବଂ ଅମ୍ଳଜାନ ନିର୍ଗତ ହୁଏ। ଏହି ପ୍ରକ୍ରିୟାକୁ ଆଲୋକ ସଂଶ୍ଳେଷଣ ବା ଫଟୋସିନ୍ଥେସିସ୍ କୁହାଯାଏ। ଗଛ ରୋଷେଇ କରିସାରିବା ପରେ ବଳକା ଜଳକୁ ପତ୍ର ରନ୍ଧ୍ର ସାହାଯ୍ୟରେ ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଛାଡ଼େ। ଏହି ପ୍ରକ୍ରିୟାକୁ ଉଚ୍ଛେଦନ ବା ଟ୍ରାନ୍ସପିରେସନ୍ କୁହାଯାଏ। ଯଦି ଆମେ ପଲିଥିନ୍ ଜରି ଗଛର ଗୋଟେ ଡାଳରେ ବାନ୍ଧିଦେବା, ତେବେ କିଛି ସମୟ ପରେ ଦେଖିବା ସେହି ପଲିଥିନ୍ ଜରି ଭିତରେ କେତେ ଗୁଡ଼ିଏ ଜଳ ବିନ୍ଦୁ ଲାଗିଥିବ। କିନ୍ତୁ ଯଦି ଆମେ ସେହି ଡାଳର ପତ୍ରରେ ଭେସିଲିନ୍ ଲଗାଇ ତାପରେ ଜରି ବାନ୍ଧିବା, ତେବେ ସେହି ପତ୍ରର ରନ୍ଧ୍ର ଗୁଡ଼ିକ ଭେସିଲିନ୍ ସାହାଯ୍ୟରେ ବନ୍ଦ ହୋଇଯିବ ଏବଂ ଜଳୀୟ ବାଷ୍ପ ବାହାରି ପାରିବ ନାହିଁ। ତେଣୁ ଯେଉଁ ସ୍ଥାନରେ ଅଧିକ ଗଛ ବା ଘଞ୍ଚ ଜଙ୍ଗଲ ଥାଏ, ସେଠି ଗଛ ଅଧିକ ଜଳୀୟ ବାଷ୍ପ ବାୟୁମଣ୍ଡଳକୁ ଛାଡ଼ିପାରେ ଏବଂ ସେଠି ଅଧିକ ବର୍ଷା ହୁଏ। ସେହି ସ୍ଥାନରେ ଗଛ ବିଷାକ୍ତ ଅଙ୍ଗାରକାମ୍ଳ ଗ୍ରହଣ କରିନିଏ ଏବଂ ଅମ୍ଳଜାନ ବାୟୁମଣ୍ଡଳକୁ ଛାଡ଼େ। ତେଣୁ ଆମେ ଯେତେ ଗଛ ଲଗାଇବା, ବାୟୁମଣ୍ଡଳ ସେତେ ଶୁଦ୍ଧ ରହିବ ଏବଂ ଅଧିକ ବର୍ଷା ହେବ। ଧନ୍ୟବାଦ।